ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ବାତ୍ୟାର ରୂପ ନେବ ଘୂର୍ଣ୍ଣିବଳୟ, ସତର୍କ କରାଇଲା ଆମେରିକୀୟ ମଡେଲ। ଅକ୍ଟୋବରରେ ବାତ୍ୟା ଭୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତକାଲି ଅପରାହ୍ନରେ ଲୋକସେବା ଭବନ କନଫରେନ୍ସ ହଲରେ ହୋଇଛି ଆଲୋଚନା। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଆକଳନ କରିଛି ଆମେରିକୀୟ ମଡେଲ ଜିଏଫ୍ଏସ୍। ଆସନ୍ତା 17 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଏହା ଅଧିକ ଘନୀଭୂତ ହୋଇ 22 କିମ୍ବା 23 ତାରିଖ ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ବୋଲି ଆମେରିକୀୟ ମଡେଲ ଜିଏଫ୍ଏସ୍ ଆକଳନ କରିଥିଲା। ତେବେ ବାତ୍ୟା ନେଇ ପାଗ ଅନୁକୂଳ ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ମହାପ୍ରଭୁଙ୍କ ପାଇଁ ପିପିଲିରୁ ଗଲା ନଡ଼ିଆ। ପବିତ୍ର କାର୍ତ୍ତିକ ମାସରେ ସ୍ୱତନ୍ତ୍ର କୋଠ ଭୋଗ ପାଇଁ ନଡ଼ିଆ ପଠାଯାଇଛି। ପୌରାଣିକ କଥାବସ୍ତୁ ଅନୁସାରେ ଶ୍ରୀମନ୍ଦିରର ସାଂସ୍କୃତିକ ସହିତ ପିପିଲିର ରହିଛି ନିବିଡ଼ ସମ୍ପର୍କ। ଭକ୍ତ ଦାସିଆଙ୍କ ନଡ଼ିଆ ଗ୍ରହଣ କରିଥିଲେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ମହାକାର୍ତ୍ତିକ ବ୍ରତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାୟୀ ହବିଷ୍ୟାଳି ଶିବିର ବୃନ୍ଦାବତୀ ଭକ୍ତ ନିବାସର ଲୋକାର୍ପଣ ସହ ହବିଷ୍ୟାଳି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସବୁ ହବିଷ୍ୟାଳି ମାମାନଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ସାଲ ଉପହାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଆଇଏଏସ୍ ସ୍ତରରେ ଅଦଳବଦଳ। ଆଠ ଆଇଏଏସ୍ଙ୍କୁ ନୂଆ ଦାୟିତ୍ୱ। ରବୀନ୍ଦ୍ରନାଥ ସାହୁଙ୍କୁ ନୟାଗଡ଼ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରାଯାଇଛି। ଡକ୍ଟର ପୋମା ଟୁଡୁ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଏମ୍ଡି ଭାବେ ବଦଳି ହୋଇଛନ୍ତି। ନୟାଗଡ଼ ଜିଲ୍ଲାପାଳ ଥିଲେ ପୋମା ଟୁଡୁ। ରାଜଧାନୀ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଚଳିତ ଥର ଫୁଟିବନି ବାଣ। ଆତସବାଜିରେ କଟକଣା ହଟାଇବାକୁ ମନା କଲେ ସୁପ୍ରିମକୋର୍ଟ। ଦୀପାବଳି ଛୁଟି ପୂର୍ବରୁ ପୁଣି ଥରେ ଏହି ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ହେଲେ ପ୍ରଦୂଷଣକୁ ନେଇ ଦିଲ୍ଲୀ ଓ ଏନ୍ସିଆର୍ ଜାରି କରିଥିବା ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହେବ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି ମାନ୍ୟବର ଅଦାଲତ। ଫିଟୁଛି ଅର୍ଚ୍ଚନା ନାଗଫାସର ଗୁମର। ବ୍ଲାକମେଲିଂ ରାନୀଙ୍କ ହୋଟେଲ ନିଶା। କଳା ଟଙ୍କାରେ ତିଆରି ହୋଇଥାନ୍ତା ହୋଟେଲ ସହ ରେଷ୍ଟୁରାଣ୍ଟ। ଏଥିପାଇଁ ହୋଇଥିଲା ଗୋଲ୍ଡେନ୍ କମ୍ପ୍ଲେକ୍ସ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ କମ୍ପାନୀ। 2022 ଜୁନ୍ 29 ତାରିଖରେ ତିଆରି ହୋଇଥିବା ଏହି କମ୍ପାନୀର ନିର୍ଦ୍ଦେଶକ ଥିଲେ ଅର୍ଚ୍ଚନା। ସମଗ୍ର ଭାରତବର୍ଷରେ 700ରୁ ଅଧିକ ଜିଲ୍ଲାର ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ସ୍କୁଲକୁ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମରେ ଯୋଡ଼ାଯିବ। ଫିଫା, ୟୁନେସ୍କୋ ଏବଂ ସର୍ବଭାରତୀୟ ଫୁଟବଲ ମହାସଂଘ ସହଯୋଗରେ ଦେଶର ସ୍କୁଲଗୁଡ଼ିକରେ ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯିବ ବୋଲି ନୂଆଦିଲ୍ଲୀଠାରେ ଏକ ଏ ସମ୍ପର୍କିତ ବୈଠକରେ ଯୋଗଦେବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ବର୍ଷ ଏପ୍ରିଲରୁ ଗାଡ଼ି ଦାମ ବଢ଼ିବ। କାର୍ କିଣିବା ବ୍ୟୟବହୁଳ ହୋଇଯିବ। ଗାଡ଼ିଜନିତ ପ୍ରଦୂଷଣ କମ୍ କରିବାକୁ ଆସନ୍ତା ବର୍ଷ ଏପ୍ରିଲରୁ କଠୋର ନିୟମ ଲାଗୁ ହେବ। ଆଜିଠାରୁ ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜନ। ପଡ଼ିଆ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ଆଜିଠାରୁ ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜନ କରିବାକୁ ପ୍ରସ୍ତୁତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯିବା ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଚାଷୀଙ୍କ ରୋଜଗାରର ନୂଆ ରାହା। ବାଲିପାଟଣା ହେବ ବିହନ ଉତ୍ପାଦନ ହବ୍। ପୂର୍ବରୁ ପରିବା ଚାଷ କରି ବଡ଼ କଷ୍ଟରେ ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଏବେ ବିହନ ଉତ୍ପାଦନ କରି ରୋଜଗାରର ନୂଆ ରାହା ପାଇଛି। ବାଲିପାଟଣାର ପରିବା ଚାଷୀଙ୍କୁ ଏମିତି ନୂଆ ବାଟ ଦେଖାଇଛି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର। ଆଜି ଭାରତ ଦକ୍ଷିଣ ଆଫ୍ରିକା ନିର୍ଣ୍ଣାୟକ ଦିନିକିଆ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ମ୍ୟାଚ୍ ହାରିବା ପରେ ରାଞ୍ଚିରେ ଭାରତୀୟ ଦଳ ସଫଳ ପ୍ରତ୍ୟାବର୍ତ୍ତନ କରିଥିଲା। ଆଜି ନୂଆଦିଲ୍ଲୀରେ ନିର୍ଣ୍ଣାୟକ ମୁକାବିଲା ହେବ। ଦ୍ୱିତୀୟ ମ୍ୟାଚ୍ରେ ବିଜୟ ଦ୍ୱାରା ଭାରତୀୟ ଖେଳାଳିଙ୍କ ଆତ୍ମବିଶ୍ୱାସ ବଢ଼ିବାରୁ ଶେଷ ମ୍ୟାଚ୍ରେ ତାହାର ପ୍ରତିଫଳନ ଦେଖିବାକୁ ମିଳିପାରେ।